ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସମ୍ପର୍କିତ ଖବର। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କଟକ ସାଲେପୁର କୁଳିଆରେ ଦଳୀୟ ନେତା ଏବଂ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। 2019 ସାଧାରଣ ନିର୍ବାଚନ ଜିତିବା ଲାଗି ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବେ ଶାହା। ଏଥିରେ ସାମିଲ ହେବେ 4ଟି ଲୋକସଭା ଓ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 7200 ବୁଥର ପ୍ରାୟ 32,000 କର୍ମକର୍ତ୍ତା। ସାଲେପୁରରେ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ରାଜ୍ୟରେ ମିଶନ 120 ପ୍ଲସ୍କୁ ସାକାର କରିବା ପାଇଁ ନେତା ଏବଂ କର୍ମୀଙ୍କ ମନରେ ଭରିବେ ଉତ୍ସାହ।
ଆମେ ଏକୁଟିଆ ଲଢ଼ିବୁ, କୌଣସି ଟୋନ୍ ଟେନିଓର ବା ଆଉ କୌଣସିଥିରେ କମ୍ ନାହିଁ। ପୁରା ପୁରା ଭାବରେ ଏ ସରକାରକୁ ଉଖାଡ଼ିକିରି ପୁରୀ ସମୁଦ୍ରରେ ଫିଙ୍ଗିଲା ପର୍ଯ୍ୟନ୍ତ ଅହରହ ସଂଗ୍ରାମ ଆମର କାର୍ଯ୍ୟକର୍ତ୍ତାମାନେ ଦିନରାତି କରୁଛନ୍ତି, ଆଉ ସେଥିରେ କୌଣସି କମ୍ ନାହିଁ।
ଆଜି ସକାଳ ପ୍ରାୟ 9ଟାରେ ନୂଆଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଶାହା। ଏହାପରେ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ କଟକର ସତ୍ୟଭାମାପୁର। ସେଠାରେ ମଧୁବାବୁଙ୍କ ଜନ୍ମସ୍ଥଳୀ ବୁଲିବା ସହିତ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ଅମିତ ଶାହା ହେଲିକପ୍ଟର ଯୋଗେ ସାଲେପୁରର କୁଳିଆ ଯିବେ। ମଧ୍ୟାହ୍ନ ସୁଦ୍ଧା ଆର୍ଏମ୍ସି ପଡ଼ିଆରେ ବୁଥସ୍ତରୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିବେ ଶାହା। ପରେ ଅପରାହ୍ନ 2ଟା ସୁଦ୍ଧା ସେ କୋଲକାତା ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ନେଇ ପ୍ରତିକ୍ରିୟା ରଖିଛି ବିଜେଡି ଓ କଂଗ୍ରେସ। ବିଜେଡି ମୁଖପାତ୍ର କହିଛନ୍ତି, ନିର୍ବାଚନ ପାଖେଇ ଆସୁଥିବାରୁ କେନ୍ଦ୍ରୀୟ ନେତାଙ୍କର ଆଗମନ ହେଉଛି, ହେଲେ ଏହାର ପ୍ରଭାବ ରାଜ୍ୟବାସୀଙ୍କ ଉପରେ ପଡ଼ିବ ନାହିଁ। କଂଗ୍ରେସ କହିଛି, ରାଜ୍ୟବାସୀ ଠିକ୍ ସମୟରେ ଉଚିତ ପଦକ୍ଷେପ ନେବେ।
ନିର୍ବାଚନ ଯେହେତୁ ଆଉ 2 ମାସ ରହିଲା, ସ୍ୱାଭାବିକ କ୍ରମରେ କେନ୍ଦ୍ରୀୟ ନେତାମାନେ ଆସିବେ, ଏଥିରେ କିଛି ନୂତନତ୍ୱ ନୁହଁ। ଏବଂ ବିଗତ ଦିନରେ ମଧ୍ୟ ଆସିବା ପରେ ତାର କୌଣସି ପ୍ରଭାବ ପଡ଼ିନାହିଁ ଏବଂ ଅବିବି ଯେଉଁ ଆସୁଛନ୍ତି ତାର ମଧ୍ୟ କୌଣସି ପ୍ରଭାବ ପଡ଼ିବାର ନାହିଁ। ଓଡ଼ିଶାରେ ଜନସାଧାରଣ ବୁଝି ସାରିଲେଣି ତାଙ୍କ ସହିତ କିଏ ପ୍ରହସନ କରୁଛନ୍ତି ଏବଂ କିଏ ବାସ୍ତବିକତାରେ ରହିଛି।
ପ୍ରଭାବିତ କରିବା ପାଇଁ ତ ଆସୁଛନ୍ତି, ତାଙ୍କ କର୍ମ ସିଏ କରୁଛନ୍ତି, ଆମ କର୍ମ ଆମେ କରିବୁ, ଲୋକମାନେ ତାଙ୍କ କର୍ମ କରିବେ, ଯାହା ବିଚାର କରିବା କଥା କରିବେ। କିନ୍ତୁ ଓଡ଼ିଶା ଲୋକଙ୍କର ମୁଡ୍ ଯାହା ଦେଖିଲି, ଆଉ ବିଶେଷ କିଛି ପ୍ରଭାବ ପଡ଼ିଲା ଭଳିଆ ମୋର ମନେ ହେଉନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବିଜେପି ଶିବିର ଉତ୍ସାହିତ, ଏପଟେ ବିଜେଡି ଆଉ କଂଗ୍ରେସ ଯଦିଓ କାଉଣ୍ଟର କରୁଛନ୍ତି, କିନ୍ତୁ ତଥାପି ଯଦି କହିବା ତାହେଲେ ଆଜିର ଅମିତ ଶାହାଙ୍କ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ?
ନିହାତି ଭାବେ ଲକ୍ଷ୍ମୀ, ବହୁ ଗୁରୁତ୍ୱ ବହନ କରୁଛି, କାରଣ ଯାହା ଆମେ ଯୋଉ ବିଜେପିର କର୍ମୀ ଅଛନ୍ତି ଏବଂ ବିଜେପିର ଯୋଉ ନେତାମାନେ ଅଛନ୍ତି ସେମାନଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ସେମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ କହିବା ମୁତାବକ ଅଛି ଅମିତ ଶାହାଙ୍କର ଗସ୍ତ ନିର୍ବାଚନ ବିଗୁଲ ଫୁଙ୍କା ହେବା ପରେ ଏ ଗସ୍ତ କରୁଛନ୍ତି ଏବଂ ଗସ୍ତକୁ ନେଇକି ନିହାତି ଭାବେ ବିଜେପିର ଯୋଉ ରହିଛନ୍ତି କର୍ମୀ ଏବଂ ବିଜେପିର ନେତାମାନଙ୍କ ପାଇଁ ଏକ ବହୁତ ବଡ ଦିନ ଆଜି ଏବଂ ଅନେକ ଗୁରୁମନ୍ତ୍ର ମଧ୍ୟ ଅମିତ ଶାହା ନିର୍ବାଚନ ପୂର୍ବରୁ ବିଜେପିର କର୍ମୀମାନଙ୍କୁ ଦେବାର ଦେଇପାରନ୍ତି, କାରଣ ପୂର୍ବରୁ ବୁଥ ସ୍ତରକୁ ଯାଇ କେମିତି ଲୋକମାନଙ୍କ ପାଖରେ ପହଞ୍ଚା ଯାଇ ପାରିବ ବିଜେପି ସେଇ ରଣନୀତି ଆପଣେଇଥିଲା ଏବଂ ତାରି ଆଧାରରେ ହିଁ 120+ ଅଭିଯାନ ଆରମ୍ଭ କରିଥିଲା ଏବଂ ସେ ଅଭିଯାନର ଆଜି ଗୋଟେ କହିପାରିବା ବହୁତ ବଡ ସୋପାନ ଆଜି ପାର କରିବାକୁ ଯାଉଛି ରାଜ୍ୟ ବିଜେପି। ଯଦି ଆମେ କାର୍ଯ୍ୟକ୍ରମ କଥା ଲକ୍ଷ୍ମୀ କହିବା, ତେବେ ଯାହା ବର୍ତ୍ତମାନ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ସକାଳ ଠିକ 10ଟା ସମୟରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଅମିତ ଶାହା ପ୍ରଥମେ ଗୋପୀନାଥପୁରରେ ଓହ୍ଲାଇବେ ଏବଂ ଗୋପୀନାଥପୁରର ହେଲିପ୍ୟାଡ ଓହ୍ଲାଇବା ପରେ ସେଠାରୁ ସିଧାସଳଖ ସତ୍ୟଭାମାପୁର ଯିବେ, ଯାହାକି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମଭୂମି, ଏବଂ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବେ ମଧୁବାବୁଙ୍କର ପ୍ରତିମୂର୍ତ୍ତିର ଅମିତ ଶାହା ଏବଂ ତାପରେ ମଧୁବାବୁଙ୍କର ଏନ୍ତୁଡ଼ିଶାଳ ବୁଲି ଦେଖିବେ ଏବଂ ସେଠାରୁ ଫେରିବା ପରେ ପୁଣି ଥରେ ଗୋପୀନାଥପୁର ହେଲିପ୍ୟାଡକୁ ଯିବେ ଏବଂ ସେ ହେଲିପ୍ୟାଡରୁ ସିଧାସଳଖ ସାଲେପୁର କୁଳିଆକୁ ଯିବେ, ଯୋଉଠିକି ସଭାସ୍ଥଳ ଅଛି। ସଭାସ୍ଥଳର ପାଖାପାଖି 50 ମିଟର ଦୂରରେ ଏକ ହେଲିପ୍ୟାଡ କରାଯାଇଛି ଏବଂ ଯାହା ଅନୁମାନ କରାଯାଉଛି 11ଟା ସୁଦ୍ଧା ଅମିତ ଶାହା ହେଲିପ୍ୟାଡରେ ଲ୍ୟାଣ୍ଡ କରିବା ପରେ 11ଟା 15ରୁ ପାଖାପାଖି 2ଟା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ରହିବ, ଯୋଉଥିରେ କି ରାଜ୍ୟସ୍ତରୀୟ ବହୁ ବିଜେପି ନେତାମାନେ ଯୋଗ ଦେବେ। ଅପରପକ୍ଷେ ଯଦି ପୋଲିସର ଆମେ ପ୍ରସ୍ତୁତି କଥା କହିବା, ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କଟକ ରୁରାଲ ପୋଲିସ ପକ୍ଷରୁ 3 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ପ୍ରଥମ ସୁରକ୍ଷା ବ୍ୟବସ୍ଥା ଯାହାକି ଷ୍ଟେଜ ପାଖରେ ରହିଛି, ସେଠି ଏସପିଜି ଜଗିବେ ଏବଂ ଅମିତ ଶାହା ଯେହେତୁ Z+ category ଆସନ୍ତି, ଅମିତ ଶାହାଙ୍କ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଲଗା ରହିବ। ତାପରେ ଯୋଉ ସେକେଣ୍ଡ ଏବଂ ଥାର୍ଡ ରୋ ରହିଲା, ସେଠି ଓଡ଼ିଶା ପୋଲିସର ସଶସ୍ତ୍ର ଯବାନ ରହିବେ।
ଏବଂ ଟ୍ରାଫିକ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେହେତୁ ମୁଖ୍ୟ ରାସ୍ତା କଟକ କେନ୍ଦ୍ରାପଡ଼ା ରାସ୍ତାର ମୁଖ୍ୟ ରାସ୍ତାର ଠିକ କଡ଼କୁ ଏଇ କରାଯାଉଛି ସଭାଟି। ତେଣୁ ଯେହେତୁ ଯାହା କୁହାଯାଉଛି ଯେ 50,000ରୁ ଉର୍ଦ୍ଧ୍ୱ ସଂଖ୍ୟକ ବିଜେପି କର୍ମୀ ଏବଂ ସାଧାରଣ ଲୋକଙ୍କର ଉପସ୍ଥିତି ଏଠି ରହିବ, ତେଣୁ ତାକୁ ଦେଖି ଟ୍ରାଫିକ ଆରେଞ୍ଜମେଣ୍ଟ ମଧ୍ୟ ଓଡ଼ିଶା ପୋଲିସ ବା କଟକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ବ୍ୟାପକ କରାଯାଇଛି। ତେବେ ବିଜେପିର ନେତା ଏବଂ ବିଜେପିର କର୍ମୀମାନେ ଆସିବା ଆରମ୍ଭ କଲେଣି। ଅନୁମାନ କରାଯାଉଛି ସକାଳ 9ଟା ସୁଦ୍ଧା ସମସ୍ତ ଚେୟାର ପ୍ରାୟ ଫୁଲ ହେଇଯାଇଥିବ ଏବଂ ଅମିତ ଶାହଙ୍କ ଆଗମନକୁ ସମସ୍ତେ ଏକ ପ୍ରକାର ଚାତକ ଭଳି ଚାହିଁ ରହିଛନ୍ତି। ଲକ୍ଷ୍ମୀ।
ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆପଣଙ୍କ ପାଖକୁ। ନଭେଶ ମହାନ୍ତି ଯାହା ସୂଚନା ଦେଉଥିଲେ ଯେ 9ଟା ସୁଦ୍ଧା ଯେଉଁଭଳି ଭାବରେ କହୁଥିଲେ ଯେ ବିଜେପି ନେତା ଏବଂ କର୍ମୀମାନେ ଚେୟାର ଫୁଲ୍ କରିଦେବେ, ଆଉ ଅପେକ୍ଷା କରିବେ ଅମିତ ଶାହାଙ୍କୁ ଏବଂ ଅମିତ ଶାହା ପାଖାପାଖି 11ଟା ସୁଦ୍ଧା କୁଳିଆ ସମାବେଶ ସ୍ଥଳରେ ପହଞ୍ଚିବାର, ହେଲିପ୍ୟାଡ୍ରେ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି ଏବଂ 11ଟା 15 ସୁଦ୍ଧା ଆରମ୍ଭ ହେବ କାର୍ଯ୍ୟକ୍ରମ। ଆସନ୍ତା ଫେବୃଆରୀ 2 ଓ 3 ତାରିଖରେ ପୁରୀରେ ହେବ ରାଷ୍ଟ୍ରୀୟ ଜନଜାତି ଅଧିବେଶନ। ତାଳବଣିଆ ଷ୍ଟାଡିୟମରେ ହେବାକୁ ଥିବା ଦୁଇଦିନିଆ ଅଧିବେଶନରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଫେବୃଆରୀ 3ରେ ଅଧିବେଶନର ମୁଖ୍ୟ ଅତିଥି ଭାବେ ଯୋଗଦେବେ ସେ। ଏହି ଅଧିବେଶନରେ ଜନଜାତି ସମାଜର ଉନ୍ନତି ଓ କଲ୍ୟାଣ ପାଇଁ ଆଲୋଚନା ହେବ। ଏଥିସହିତ 2019 ସାଧାରଣ ନିର୍ବାଚନକୁ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଶାହା। ଆୟୋଜିତ ଏହି ଅଧିବେଶନରେ 16ଟି ରାଜ୍ୟର ଜନଜାତିର ମନ୍ତ୍ରିମଣ୍ଡଳ ସଦସ୍ୟ, ସାଂସଦ, ବିଧାୟକଙ୍କ ସମେତ 5000 ପ୍ରତିନିଧି ଯୋଗଦେବେ। ସେହିପରି ଫେବୃଆରୀ 3ରେ 1 ଲକ୍ଷ ଜନଜାତି ସମାଜର ଲୋକେ ଯୋଗ ଦେବାର ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ଏଥିପାଇଁ ତାଳବଣିଆ ଷ୍ଟାଡିୟମର ଅନୁଧ୍ୟାନ କରିଛନ୍ତି ବିଜେପି ପ୍ରତିନିଧି। ସେହିପରି କଂଗ୍ରେସ ଉପରେ ମଧ୍ୟ ବର୍ଷିଛନ୍ତି ଅରୁଣ। ପରବର୍ତ୍ତୀ ଖବରକୁ ଆସିବା। 2019 ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ବଡ଼ ଘୋଷଣା। ତିନିଟି ରାଜ୍ୟରେ କୃଷି ଋଣ ଛାଡ଼ କରି କ୍ଷମତାକୁ ଆସିଥିବା କଂଗ୍ରେସ ଆସନ୍ତା ଲୋକସଭା ନିର୍ବାଚନ ଲାଗି ଏକ ବଡ଼ ପ୍ରତିଶ୍ରୁତି ଘୋଷଣା କରିଛି। 2019 ଲୋକସଭା ନିର୍ବାଚନରେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତାହେଲେ ଦେଶର ସବୁ ଗରିବଙ୍କ ପାଇଁ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଭାପତି ରାହୁଲ ଗାନ୍ଧୀ। ଛତିଶଗଡ଼ରେ ଏକ କୃଷକ ରାଲିରେ ଏହି ବଡ଼ ନିର୍ବାଚନୀ ଘୋଷଣା କରିଛନ୍ତି ରାହୁଲ।
ତିନିଟି ହିନ୍ଦୀଭାଷୀ ରାଜ୍ୟରେ ଚାଷୀଙ୍କ ପାଇଁ କୃଷି ଋଣ ଛାଡ଼ କରି କ୍ଷମତାକୁ ଆସିଥିବା କଂଗ୍ରେସ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଏକ ବଡ଼ ପ୍ରତିଶ୍ରୁତି ଘୋଷଣା କରିଛି। 2019 ଲୋକସଭା ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସିଲେ ଦେଶର ସବୁ ଗରିବଙ୍କ ପାଇଁ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏଭଳି ଏକ ଯୋଜନା ଦାରିଦ୍ର୍ୟ ଓ ଅନାହାର ଦୂର କରିବାରେ ସଫଳ ହୋଇପାରିବ ବୋଲି କହିଛନ୍ତି ରାହୁଲ। ଛତିଶଗଡ଼ର ନୟା ରାୟପୁରରେ ଆୟୋଜିତ କୃଷକ ରାଲିରେ ଏମିତି ଏକ ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ।
कांग्रेस पार्टी एक निर्णय लेने जा रही है। कांग्रेस पार्टी ने मन बना लिया है कि 2019 चुनाव जीतने के एकदम बाद, जैसे हमने, नहीं अभी ताली मत बजाओ, आपने सुना नहीं अभी, जब सुनोगे हिल जाओगे।
କଂଗ୍ରେସ ଦଳ ପୂର୍ବରୁ କେନ୍ଦ୍ରରେ କ୍ଷମତାରେ ଥିବାବେଳେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗାରେ 100 ଦିନର ରୋଜଗାର ଗ୍ୟାରେଣ୍ଟି ଦେଇଥିଲା। ସେହିଭଳି ଭୋଜନ ଅଧିକାର ଗ୍ୟାରେଣ୍ଟି ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଥିଲା କଂଗ୍ରେସ। ଏବେ ସର୍ବନିମ୍ନ ଆୟର ମଧ୍ୟ ଗ୍ୟାରେଣ୍ଟି ମିଳିବ ବୋଲି କହିଛନ୍ତି ରାହୁଲ।
हमने निर्णय ले लिया है कि हिंदुस्तान के हर गरीब व्यक्ति को 2019 के बाद कांग्रेस पार्टी वाली सरकार गारंटी करके न्यूनतम आमदनी देने जा रही है। इसका मतलब मिनिमम इनकम गारंटी, मतलब हिंदुस्तान के हर गरीब व्यक्ति के बैंक अकाउंट में कम से कम न्यूनतम आमदनी हिंदुस्तान की सरकार देने जा रही है।
ସର୍ବନିମ୍ନ ଆୟ ଗ୍ୟାରେଣ୍ଟି ଏକ ପ୍ରକାର ୟୁନିଭର୍ସାଲ ବେସିକ୍ ଇନକମ୍ ସ୍କିମ୍। ଏହି ସ୍କିମ୍ ଅନୁସାରେ ସରକାର ଦେଶର ଗରିବଙ୍କୁ ବିନା ସର୍ତ୍ତରେ ଏକ ନିର୍ଦ୍ଦିଷ୍ଟ ଅର୍ଥ ଦେବେ। ଏହି ଯୋଜନା ଲାଗୁ ହେଲେ ସରକାରଙ୍କୁ ଦେଶର ସମସ୍ତ ଗରିବ ନାଗରିକଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଦେବାକୁ ପଡ଼ିବ। ତେବେ ଏହି ଯୋଜନା ଅନୁସାରେ ଗରିବଙ୍କ ପରିଭାଷା କ'ଣ ହେବ ତାହା ସରକାର ହିଁ ସ୍ଥିର କରିବେ। Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। ଖସିବ ତାପମାତ୍ରା, ବଢ଼ିବ ଶୀତ। ପାରଦ 3ରୁ 4 ଡିଗ୍ରୀ ହ୍ରାସ ପାଇବା ସହିତ ଅଧିକ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ସେପରି ଆସନ୍ତା 24 ଘଣ୍ଟା ଯାଏଁ ସାରା ରାଜ୍ୟରେ ପାଗ କୋହଲା ରହିବ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଗତ 14 ଘଣ୍ଟାରେ କୋରାପୁଟ, 24 ଘଣ୍ଟାରେ କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀରରେ ସର୍ବାଧିକ 7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେଭଳି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ମାଲକାନଗିରିରେ ସର୍ବୋଚ୍ଚ 27 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
उड़ीसा में नेक्स्ट 24 आवर्स में आपका क्लाउडी स्काई रहेगा सभी डिस्ट्रिक्ट्स में, मोस्ट ऑफ the districts में, और कुछ डिस्ट्रिक्ट्स में एक दो जगह में लाइट रेन होने का संभावना है। मिनिमम टेम्परेचर व नाइट टेम्परेचर 3 to 4 degrees अगला 2 दिन में फॉल करेगा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ କୁହୁଡ଼ି ତାପମାତ୍ରା କମିଲା, ପୁଣି ଥରେ ବର୍ଷା ବି କିଛି ସ୍ଥାନରେ ହେଉଛି। ଏପଟେ ଯଦି କହିବା ତାହେଲେ ପାଣିପାଗ ବିଭାଗ କହୁଛି ପାରଦ ପୁଣି ଖସିବ। ନିର୍ଦ୍ଦିଷ୍ଟ ଭାବରେ କେବେଠୁ ଶୀତ ଅନୁଭୂତ ହେବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏମିତି ପାଗ ରହିବ?
ଦେଖନ୍ତୁ, ଉତ୍ତର ବିହାରରୁ ଛତିଶଗଡ଼ ପର୍ଯ୍ୟନ୍ତ ଗୋଟେ ଟ୍ରାପ୍ ଲାଇନ୍ ରହିଛି, ତା ସହିତ ବିଦର୍ଭ ନିକଟରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଯାହା ପ୍ରଭାବରେ 48 ଘଣ୍ଟା, ଗତ 48 ଘଣ୍ଟା ହେଲାଣି ଆମେ ଯଦି ଦେଖିବା ରାଜ୍ୟର କୋହଲା ପାଗ ଜାରି ରହିବା ସହିତ କେତେକ ସ୍ଥାନରେ ବର୍ଷା ମଧ୍ୟ ହେଇଛି। ଗତ 24 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ତ ଯାହା ପାଣିପାଗ ବିଭାଗ କହିଛି ଯେ ଏଇଭଳି ସ୍ଥିତି 30 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆଉ ଯେଉଁ ବର୍ଷା ହୋଇଛି ତା ପ୍ରଭାବରେ ବା ପାଗ କୋହଲା ରହିଛି, ସେଥିପାଇଁ ଶୀତ ମଧ୍ୟ ଅନୁଭୂତ ହେଇଛି। ଆଉ ଯାହା ପାଣିପାଗ ବିଭାଗ କହିଛି ଯେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ହ୍ରାସ ପାଇବ, ତ ଶୀତ ଅନୁଭୂତ ହେବ। ଯଦିଓ ଦିନବେଳା ତାପମାତ୍ରା ସ୍ୱାଭାବିକ ରହିବ ବା ଯଦିଓ ଖରା ହେବ, କିନ୍ତୁ ରାତି ସମୟରେ ତାପମାତ୍ରା ହ୍ରାସ ପାଇବ ଆଉ ଶୀତ ଅନୁଭୂତ ହେବ। ଏଇଭଳି ଆଗକୁ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ବୋଲି ଯାହା ସୂଚନା ମିଳିଛି। ଯେହେତୁ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ବିଦର୍ଭ ନିକଟରେ, ତାର ପ୍ରଭାବରେ ରାଜ୍ୟକୁ ମାନେ ବାୟୁମଣ୍ଡଳରେ ଯେଉଁ ଜଳୀୟ କଣାର ମାତ୍ରା ଅଧିକ ରହିଛି, ତା ପ୍ରଭାବରେ ବର୍ଷା ହେଇଛି। ଆଉ ସେଥିପାଇଁ ଯଦି ଆମେ ଦେଖିବା ରାତିର କିନ୍ତୁ ତାପମାତ୍ରା କ୍ରମଶଃ ହ୍ରାସ ପାଇଛି ଅଧିକାଂଶ ସ୍ଥାନରେ। ଯେମିତି ଦେଖୁଥିଲେ, ମାନେ ଗତ 24 ଘଣ୍ଟା ଭିତରେ ଯଦି ଆମେ ଦେଖିବା ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ରେକର୍ଡ କରାଯାଇଛି। ଯାହା ସୂଚନା ରହିଛି ଯେ 24 ଘଣ୍ଟା ଭିତରେ ଆହୁରି ପାରଦ ଖସିବାର ମଧ୍ୟ ସମ୍ଭାବନା ରହିଛି। ରାତି ତାପମାତ୍ରା 7 ଡିଗ୍ରୀ କି ତାଠୁ କମ୍ ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତ ଆମେ ଯଦି ଦେଖିବା ଏଇଭଳି ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। 2 ଦିନ ପର୍ଯ୍ୟନ୍ତ ଏମିତି ପାଗ ଜାରି ରହିବ ଏବଂ ଯଦି କହିବା ତାହେଲେ ପୁଣି ଥରେ ଶୀତ ବଢ଼ିବ ଏବଂ 30 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ପାଗ କୋହଲା ରହିବା ସହିତ ଶୀତର ପରିମାଣ ମଧ୍ୟ ବଢ଼ିବ। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀରରେ ଖବରକାଗଜ କର୍ମଚାରୀଙ୍କୁ ହତ୍ୟା କରାଯାଇଛି। ଓଡ଼ିଆ ଖବରକାଗଜ ସମାଜର ପ୍ରସାରଣ ଦାୟିତ୍ୱରେ ଥିବା ପ୍ରତାପ ମହାପାତ୍ର ଗତକାଲି ରାତିରେ ଘରକୁ ଫେରିବା ବେଳେ ତାଙ୍କୁ ହତ୍ୟା କରାଯାଇଛି। କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ହେଲେ ପ୍ରତାପ ଧରିଥିବା ବ୍ୟାଗ୍ଟି ନ ଦେବାରୁ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାରୁ ତାଙ୍କର ମୃତ୍ୟୁ ହୋଇଛି। ଘଟଣାରେ ଟାଉନ ଥାନା ପୋଲିସ 3 ଜଣଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା ଚଳାଇଛି। ବଲାଙ୍ଗୀରରେ ଖବରକାଗଜ କର୍ମଚାରୀଙ୍କୁ ହତ୍ୟା କରାଯାଇଛି। ଓଡ଼ିଆ ଖବରକାଗଜ ସମାଜର ପ୍ରସାରଣ ଦାୟିତ୍ୱରେ ଥିବା ପ୍ରତାପ ମହାପାତ୍ର ଗତକାଲି ରାତିରେ ଘରକୁ ଫେରିବା ବେଳେ ତାଙ୍କୁ ହତ୍ୟା କରାଯାଇଛି। କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ହେଲେ ପ୍ରତାପ ଧରିଥିବା ବ୍ୟାଗ୍ଟି ନ ଦେବାରୁ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାର ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା। ଚନ୍ଦ୍ରଭାନୁ, କେତେବେଳେ ଏହି ହତ୍ୟାକାଣ୍ଡ ହୋଇଛି? ବର୍ତ୍ତମାନ ପୋଲିସ ତଦନ୍ତ କେତେ ବାଟ ଗଲାଣି? 3 ଜଣଙ୍କୁ ଅଟକ ରଖିଛି, ସେମାନଙ୍କଠାରୁ କିଛି ଠୋସ୍ ତଥ୍ୟ ପାଉଛି କି ପୋଲିସ?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 11:30 ବେଳର ଘଟଣା, ଯେତେବେଳେ ଲୋକେ ଯାହା ଦେଖିଛନ୍ତି ଯେ ଟଣା ଓଟରା ବଚସା ଚାଲିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଇଏ ପ୍ରତାପ ବାବୁଙ୍କର ହତ୍ୟା ହୋଇଯାଇଥିବା ଖବରଟି ଯେତେବେଳେ ପ୍ରସାରିତ ହେଲା, ଟାଉନ ପୋଲିସ ଛାନଭିନ କରି 3 ଜଣ ସନ୍ଦିଗ୍ଧ ଯୁବକକୁ ଅଟକ ରଖିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଠାରୁ କୌଣସି ଠୋସ୍ ପ୍ରମାଣ କିମ୍ବା ସେଭଳି ତଥ୍ୟ ପାଇନାହିଁ ପୋଲିସ। ଅପରପଟରେ ଯଦି ଦେଖିବା ଯେ ପ୍ରତାପର ମର ଶରୀର ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ତାଙ୍କ ପରିବାର ଲୋକକୁ ସୂଚନା ଦିଆଯାଇଛି, ପରିବାର ଲୋକ ବର୍ତ୍ତମାନ ଆସିବେ। ଯେହେତୁ ଇଏ ଜଣେ ଓଡ଼ିଆ ଖବରକାଗଜର ଅଗ୍ରଣୀ ଖବରକାଗଜର ଜଣେ ପ୍ରସାରଣ ଦାୟିତ୍ୱରେ ଥିଲେ, ଖବରକାଗଜ ସଂସ୍ଥାର କିଛି କର୍ମଚାରୀ ଆସି ପହଞ୍ଚିଲେଣି। କେଉଁ ପରିସ୍ଥିତିରେ ସେ ଏଭଳି ଦୁର୍ବୃତ୍ତମାନଙ୍କ ଶିକାର ହେଲେ ଏବଂ ପୋଲିସର ନିଷ୍କ୍ରିୟତାକୁ ନେଇକି ବିଭିନ୍ନ ମହଲରେ ନିଶ୍ଚିତ ଭାବରେ ନିନ୍ଦା ପ୍ରକାଶ ପାଇଛି। ପୋଲିସର ଗତ କିଛି ଦିନ ତଳେ ଯଦି ଦେଖିବା, ଟ୍ରକ୍ ଚାପା ହେଲା, ପୋଲିସ ଅଣାୟତ୍ତ ହେଇଗଲେ, ଲୋକେ ଟ୍ରକ୍ ଜାଳି ଦେଲେ, ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଚାଲିଛି, କିନ୍ତୁ ପୋଲିସ କୌଣସି ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହେଇପାରୁନାହିଁ।
ଚନ୍ଦ୍ରଭାନୁ, ଯେମିତି ଆପଣ ସୂଚନା ଦେଉଛନ୍ତି ରାତି 11:30ରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଗଲା, ତଥାପି ପୋଲିସ ପାଇଁ ଚ୍ୟାଲେଞ୍ଜ, କାରଣ ପୋଲିସ ଏହି ମାମଲାକୁ କେତେ ଗୁରୁତର ସହ ନେଉଛି?
ଦେଖନ୍ତୁ, ରେଲୱେ ଷ୍ଟେସନରେ ଇଏ ଗୋଟେ ନିତ୍ୟ ନିୟମିତ କାମ। ଯେତେବେଳେ ରାତି 10ଟା ପରେ ଯଦି ଦେଖିବା, ପ୍ରତ୍ୟେକ ଅନ୍ଧାରୁଆ ଗଳି କିମ୍ବା ଇଏ ଦେଖିବା, ସେଠି ଦୁର୍ବୃତ୍ତମାନେ, ନିଶାଖୋର ବ୍ୟକ୍ତିମାନେ, କାଲି ଏଇଟା ଯୋଉ ଇଏ କରିଛନ୍ତି, ସର୍ଜିକାଲ ବ୍ଲେଡରେ ତାକୁ ତା ଦେହକୁ ଖଣ୍ଡ ବିଖଣ୍ଡିତ କରିଛନ୍ତି, ଯାହାଫଳରେ ତାଙ୍କର ମୃତ୍ୟୁ ହେଇଛି। ଇଏ ବହୁତ ବଡ କିଛି ଅସ୍ତ୍ର ଧରି ନଥିଲେ କିମ୍ବା ଇଏ କରିନଥିଲେ, କିନ୍ତୁ ପୋଲିସ ଯେତେବେଳେ PCR patrolling କହନ୍ତୁ ବା ପୋଲିସ ପାଟ୍ରୋଲିଂ କରୁଛନ୍ତି, ସେମାନେ ଏମିତି ଏମାନଙ୍କୁ କେମିତି ପାଇ ପାରୁନାହାନ୍ତି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି।
ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ଚନ୍ଦ୍ରଭାନୁ ମୁରଣା ଯାହା ସୂଚନା ଦେଉଥିଲେ ଯେ ରାତି 11:30 ପାଖାପାଖି ଏକ ଅଗ୍ରଣୀ ଦୈନିକ ଖବରକାଗଜର ପ୍ରସାରଣ ଦାୟିତ୍ୱରେ ଥିବା ପ୍ରତାପ ମହାପାତ୍ରଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି ଏବଂ ଟାଉନ ଥାନା ପୋଲିସ 3 ଜଣଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରୁଛି। କେନ୍ଦ୍ରୀୟ ଅନୁଦାନରେ ବିଳମ୍ବ, ରାଜ୍ୟରେ କାର୍ଯ୍ୟକ୍ଷମ ହୋଇପାରୁନି ବିଭିନ୍ନ ପ୍ରକଳ୍ପ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଓଡ଼ିଶା ଭବନରେ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପରେ ପ୍ରାୟ 6,500 କୋଟିର କେନ୍ଦ୍ରୀୟ ଅନୁଦାନ ବାକି ପଡ଼ିଛି, ଯାହାର କାଉଣ୍ଟର କରିଛନ୍ତି ବିଜେପି ଓ କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି, ମୁଖ୍ୟ ଶାସନ ସଚିବ ଏବଂ ବିଭାଗୀୟ ସଚିବ ପ୍ରଥମେ ବଳକା ଟଙ୍କାର ତାଲିକା ଦିଅନ୍ତୁ।
ଦିଲ୍ଲୀରେ କେନ୍ଦ୍ରୀୟ ଅବହେଳା କଥା ଉଠାଇଲେ ନବୀନ। ଓଡ଼ିଶା ଭବନ ସମୀକ୍ଷା ବୈଠକରେ ନବୀନ ସିଧାସଳଖ କେନ୍ଦ୍ର ଉଦାସୀନତାର ଫର୍ଦ୍ଦ ଖୋଲିଛନ୍ତି। କହିଛନ୍ତି, ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ବାବଦରେ 6400 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ବାକି ରହିଛି। ଗୃହ ନିର୍ମାଣ ବାବଦରେ 1000 କୋଟି, ସ୍ୱାସ୍ଥ୍ୟସେବା ବାବଦରେ 375 କୋଟି, NREGS ବାବଦରେ 400 କୋଟି ଏବଂ କୃଷି କ୍ଷେତ୍ରରେ 650 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ବାକି ରହିଛି। ପାନୀୟ ଜଳ ଯୋଗାଣ ବାବଦରେ ରାଜ୍ୟ ସରକାର 3000 କୋଟି ଖର୍ଚ୍ଚ କରୁଛନ୍ତି। କେନ୍ଦ୍ର ବଜେଟରେ ଏଥିପାଇଁ 180 କୋଟି ଟଙ୍କା ଘୋଷଣା କରାଯାଇଥିଲେ ମଧ୍ୟ ଏଯାଏଁ ରାଜ୍ୟକୁ ମିଳିଛି ମାତ୍ର 80 କୋଟି। ସ୍ମାର୍ଟ ସିଟି ଏବଂ ଦାରିଦ୍ର୍ୟ ଦୂରୀକରଣ ପାଇଁ 200 କୋଟି ମଧ୍ୟରୁ ରାଜ୍ୟକୁ ମାତ୍ର 6 କୋଟି ଟଙ୍କା ମିଳିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
About 6,400 crores is yet to be released by the Government of India. This includes more than 1,000 crores for housing, more than 375 crores in health, more than rupees 400 crores under NREGS, more than 650 crores in agriculture. Well, as you see, it has to be done before this financial year ends.
BJP କହିଛି, ଆଗକୁ ନିର୍ବାଚନ ଥିବାରୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏଭଳି ଅଭିଯୋଗ ଆଣୁଛନ୍ତି ନବୀନ। କଂଗ୍ରେସ ସରକାରରେ ହଜାର ଦିନରେ ହଜାର ଶିଳ୍ପର ପ୍ରତିଶ୍ରୁତି ଭଳି ମୁଖ୍ୟମନ୍ତ୍ରୀ ହଜାର ଦିନରେ ହଜାର ଯୋଜନା କରୁଛନ୍ତି, ହେଲେ କେବଳ ଧୂଆଁବାଣ ବୋଲି କହିଛି ବିଜେପି। କଂଗ୍ରେସ ବି ଏ ପ୍ରସଙ୍ଗରେ ନବୀନଙ୍କୁ କରିଛି ସମାଲୋଚନା।
ବିନା ବଜେଟରେ, ବିନା ବିତ୍ତୀୟ ପ୍ରବନ୍ଧନରେ ଓଡ଼ିଆ ଲୋକଙ୍କର ମୁଣ୍ଡ ଉପରେ ଋଣ ଭାର ଲଦି ଦେଇକି ଯେମିତି ସେ ବିନା ସାମ୍ବିଧାନିକ ବ୍ୟବସ୍ଥାରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଦଳୀୟ କାମରେ ଖର୍ଚ୍ଚ କରୁଛନ୍ତି, ସେ କ'ଣ ଭାବୁଥିଲେ ଯେ ଭାରତ ସରକାର ବିନା ୟୁସିରେ ତାଙ୍କୁ ଟଙ୍କା ଦେଇଦିଅନ୍ତା ଆଉ ସେ ନିର୍ବାଚନ ପାଣ୍ଠି ଆକାରରେ ଖର୍ଚ୍ଚ କରନ୍ତେ? ଇଏ ତ ଅପାରଗତାର ଚରମ ନିଦର୍ଶନ।
ଧର୍ମକୁ ଆଖିଠାର କଲା ଭଳିଆ କଥା। ମୁଖ୍ୟମନ୍ତ୍ରୀ ଏବେ ଯାଇକରି ଦିଲ୍ଲୀ ଦରବାରରେ ଓଡ଼ିଶା ସକାଶେ ଭିକ ମାଗିବାର କୌଣସି ଯଥାର୍ଥତା ନାହିଁ ଏବଂ ଯାହା ପାଇଲେ ବି ଏବେ ସେ ସମୟ ନାହିଁ ଯେ ସେ ଫଳପ୍ରଦ ହେବ। ତ ଇଏ ଗୋଟେ 2019 ଯେଉଁ ଇଲେକ୍ସନ୍ ରହୁଛି, ସେ ଇଲେକ୍ସନ୍କୁ ଆଖି ଆଗରେ ରଖିକି ସବୁ କିଛି କରାଯିବ।
ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ, ଅତିରିକ୍ତ ମୁଖ୍ୟ ସଚିବ ରାଜେଶ ବର୍ମା, ପ୍ରମୁଖ ଆବାସିକ କମିଶନର ତୁହିନକାନ୍ତ ପାଣ୍ଡେ, ରେସିଡେନ୍ସ କମିଶନର ସଞ୍ଜୀବ ମିଶ୍ର, ମୁଖ୍ୟ ଆବାସିକ କମିଶନର ସୁନୀଲ ଭାର୍ଗବ ପ୍ରମୁଖ ଉପସ୍ଥିତ ଥିଲେ।
ଭୁବନେଶ୍ୱରରୁ ମନୋଜ ଜେନା, ଅଜେଶ ମଲ୍ଲିକଙ୍କ ସହ ଦିଲ୍ଲୀରୁ ଲିପିକା ମହାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଟାଉନ ଥାନା ପୋଲିସ ଲକ୍ଷାଧିକ ଟଙ୍କାର ବେଆଇନ ଗୁଟଖା ଜବତ କରିଛି। ଏହା ସହିତ ଘଟଣାରେ ମଦନ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି। ସହରର ଓଏମ୍ପି ଅଞ୍ଚଳର ଏକ ଘରେ ବେଆଇନ ଭାବରେ ଗୁଟଖା ଏବଂ ସିଗାରେଟ୍ ବସ୍ତା ଥିବା ଖବର ପାଇ ପୋଲିସ ସେଠାରେ ଚଢ଼ଉ କରିଥିଲା। ତଦନ୍ତ ବେଳେ ଏହି ଗୁଟଖା ଏବଂ ସିଗାରେଟ୍ ଛତିଶଗଡ଼ ରାୟପୁରରୁ ଅଣାଯାଇଥିବା ପୋଲିସ ଜାଣିବାକୁ ପାଇଛି।
ହଁ, ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇକରି ଗୋଟେ ରେଡ୍ କଲୁ କଲେଜ ଏରିଆରୁ, ଆଉ ସେଥିରୁ ବହୁତ ପରିମାଣର ଗୁଟକା ଜବତ ହେଇଛି ଆଉ ଜଣେ ଲୋକ ଅଟକ ଅଛି। ଏଇଟା ଆମେ ପ୍ରକୃତରେ ତଦନ୍ତ କଲା ପରେ ତାର ଜଣାପଡ଼ିଯିବ ଅନୁମାନିକ ମୂଲ୍ୟ। ପ୍ରକୃତରେ ତାର କେତେ ଓଜନ ହେଉଛି, ଓଜନ କଲା ପରେ ହିଁ ଜଣାପଡ଼ିବ, ତାର ଅନୁମାନିକ ମୂଲ୍ୟ ଜଣାପଡ଼ିବ, ଏବେ କହିହେବନି।
2008 ଆସାମ ସିରିଏଲ ବିସ୍ଫୋରଣ ମାମଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟ 15 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦୋଷୀ ସାବ୍ୟସ୍ତଙ୍କ ମଧ୍ୟରେ ଅଛନ୍ତି National Democratic Front of Bodoland NDFBର ଅଧ୍ୟକ୍ଷ ରଞ୍ଜନ ଦୈମାରୀ। ଦୈମାରୀ ହେଉଛନ୍ତି ମାମଲାର ମୁଖ୍ୟ ଅଭିଯୁକ୍ତ। ଦୋଷୀଙ୍କୁ ଆସନ୍ତା 30 ତାରିଖରେ ହେବ ଦଣ୍ଡବିଧାନ। ଏ ମାମଲାରେ ମୋଟ 22 ଅଭିଯୁକ୍ତ ଥିଲେ। ମାମଲାର ଶୁଣାଣି ଚାଲିଥିବା ବେଳେ କିଛି ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଛି, ଆଉ କିଛି ଏବେ ବି ଫେରାର ଅଛନ୍ତି। 2008 ଅକ୍ଟୋବର 30 ତାରିଖରେ ଗୁଆହାଟୀ, କୋକ୍ରାଝର, ବୋଙ୍ଗାଇଗାଁଓ ଏବଂ ବାରପେଟାରେ ସିରିଏଲ ବିସ୍ଫୋରଣ ହୋଇଥିଲା। ଏଥିରେ 88 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 500ରୁ ଅଧିକ ଆହତ ହୋଇଥିଲେ। କୃଷି ଓ କ୍ଷୁଦ୍ର ଶିଳ୍ପର ବିକାଶ ହେଲେ ହିଁ ଦେଶରେ ଅର୍ଥନୀତିର ବିକାଶ ହୋଇପାରିବ। ତେଣୁ ଏମ୍ଏସ୍ଏମ୍ଇକୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାର ଉଦ୍ଘାଟନୀ ଅବସରରେ ଯୋଗଦେଇ ଅର୍ଥମନ୍ତ୍ରୀ ଏହା କହିଛନ୍ତି। ଭାରତ ସମେତ ବାଂଲାଦେଶ, ଇରାନ, କାମ୍ବୋଡିଆ, ଦକ୍ଷିଣ କୋରିଆ ପ୍ରତିନିଧି ଟ୍ରେଡ୍ ଫେୟାରରେ ଯୋଗ ଦେଇଛନ୍ତି।
ଆରମ୍ଭ ହେଲା ଓଡ଼ିଶା ଏମ୍ଏସ୍ଏମ୍ଇ ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାର। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏହାର ଉଦ୍ଘାଟନ କରିଛନ୍ତି। ଭାରତ ସମେତ ବାଂଲାଦେଶ, ଇରାନ, କାମ୍ବୋଡିଆ, ଦକ୍ଷିଣ କୋରିଆ ଏଥିରେ ଅଂଶଗ୍ରହଣ କରିଛନ୍ତି। ଟ୍ରେଡ୍ ଫେୟାରରେ 400 ଏମ୍ଏସ୍ଏମ୍ଇ, 40ଟି ଷ୍ଟାର୍ଟଅପ୍ ସହ ମହିଳା ଉଦ୍ୟୋଗୀଙ୍କ ଷ୍ଟଲ୍ ସ୍ଥାନ ପାଇଛି। ଏମ୍ଏସ୍ଏମ୍ଇ ଉତ୍ପାଦିତ ସାମଗ୍ରୀର ପ୍ରଦର୍ଶନ ଏବଂ ମାର୍କେଟିଂ ପାଇଁ ଏହା ଏକ ଭଲ ସୁଯୋଗ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସେପଟେ ଟ୍ରେଡ୍ ଫେୟାରରେ ସାମିଲ ହୋଇ ବେଶ୍ ଉତ୍ସାହିତ ବିଦେଶୀ ଉଦ୍ୟୋଗୀ।
ଅଣୁ କ୍ଷୁଦ୍ର ମଧ୍ୟମ ଶିଳ୍ପରେ ଓଡ଼ିଶାରେ ନୂଆ ରୋଜଗାର ତିଆରି କରିବା ପାଇଁ ନୂଆ ପିଢ଼ିର ଯୁବକମାନେ ଚାକିରି ପଛରେ ନ ଗୋଡ଼େଇ ସେମାନେ ନିଯୁକ୍ତି ରୋଜଗାର ତିଆରି କରିବା ପାଇଁ ଏବଂ ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ ଏଥିରେ କାରଣ ରାଜ୍ୟ ସରକାରଙ୍କର ବ୍ୟାପକ ଭାବରେ ସହଯୋଗ ଏଥିରେ ରହିଛି।
I'm glad to be here and thank you for the honor that he invited us to join in this exhibition. And we are happy to share our handmade product to Indian people that you can know that what we can do.
It was an history-making event. We could have very good experiences. We found good business partners here. Now we are having a lot of corporations and kind of joint ventures. And this is the second year. We're so happy and the response is very good. I hope this year will be much better even then.
ବର୍ତ୍ତମାନ ରାଜ୍ୟରେ 3,17,000ରୁ ଅଧିକ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗୀ ଅଛନ୍ତି। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ 1700 କୋଟିରୁ ଅଧିକ ପୁଞ୍ଜିନିବେଶ ହୋଇଛି। 2024-25 ସୁଦ୍ଧା ଏହାକୁ 1 ଲକ୍ଷ କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ଥିବା କହିଛନ୍ତି ଏମ୍ଏସ୍ଏମ୍ଇ ବିଭାଗ ଅତିରିକ୍ତ ସଚିବ।
ଟ୍ରେଡ୍ ଫେୟାର ବର୍ତ୍ତମାନ ଗୋଟେ ରେଗୁଲାର ଆଫେୟାର, ଆନୁଆଲ ଆଫେୟାର, ଯେଉଁଟାକି ଆମର ଷ୍ଟେଟ୍ର ଏମ୍ଏସ୍ଏମ୍ଇ ମାନଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଦିଏ। ଏମ୍ଏସ୍ଏମ୍ଇ ଯାହା କହିଲେ ଆଜି, they are the employment providers and they are the basic backbone of the economy.
ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାରର ଥିମ୍ ରହିଛି ଇନୋଭେସନ, ଏଣ୍ଟରପ୍ରିନିୟରସିପ୍, ଷ୍ଟାର୍ଟଅପ୍। ଫେବୃଆରୀ 3 ଯାଏଁ ଚାଲିବ ଟ୍ରେଡ୍ ଫେୟାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।